ମୁଁ କତାମେଟାରେ ରହୁଥିଲି। ସେଇଠି ଆମ ପ୍ରେମ ହେଲା, ପ୍ରେମ ହେଲା, ଆମ ବାହାଘର ହେଲା। ଆମ ନଣନ୍ଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରି ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡ଼ନୀ ବିକ୍ରି କରି ଦେଇଛି। ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡ଼ନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳୁ। ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକ୍ରି କରି ଦେଇଛି, ମୁଁ କାମ କରିପାରୁନି, କିଛି ନାହିଁ। ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏତିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତୁ। ମୋତେ ମିଛ କଥା କରି ନେଇକି ଯାଇଥିଲେ ଯେ ମୋତେ ରକ୍ତ ପରୀକ୍ଷା କରିବାକୁ, ମୋତେ ପେଟରେ ପଥର ହେଇଥିଲା, ରକ୍ତ ପରୀକ୍ଷା କରିବାକୁ ନେଇକରି ମୋତେ ସେ ଅବସ୍ଥା କରୁଛି। ସେ ଚେକଅପ୍ କରାଇଲେ, ହଁ, ଚେକଅପ୍ କରାଇଲା ପରେ ଦେଖାଯାଉଛି ଯେ ଗୋଟେ କିଡ଼ନୀ କରାହେଇଗଲା ସେଠିଠୁ।